ବହୁଚର୍ଚ୍ଚିତ ତାଳଚେରରେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦେଖାଇଲା ଡେମୋ। ତାଳଚେରରେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ଅଟୋ ଡ୍ରାଇଭର ବିଶୁ ଗୋଛାୟତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଅଭିଯୁକ୍ତ କିପରି ଯୁବତୀଙ୍କୁ ଅପହରଣ କଲା, କେଉଁଠି ଦୁଷ୍କର୍ମ କଲା ଓ କିଭଳି ହତ୍ୟା କଲା, ସମସ୍ତ ଘଟଣା ପୋଲିସକୁ ଦେଖାଇଥିଲା। ସେପଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ବିଶୁକୁ ନିଆଯିବା ବେଳେ ସ୍ଥାନୀୟ ଲୋକେ ପୋଲିସ ଗାଡ଼ିକୁ ଘେରିଥିଲେ। ଘଟଣାର 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଅଟୋ ଡ୍ରାଇଭର ବିଶୁ ଗୋଛାୟତକୁ ମହାରାଷ୍ଟ୍ରରୁ ଗିରଫ କରିଥିଲା ପୋଲିସ। ଏଥିପାଇଁ ପୋଲିସ ଅପରେସନ କୋକୁନ ଆରମ୍ଭ କରିଥିଲା। 6ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବିଶୁ ପୋଲିସକୁ ଚକମା ଦେଇ ରାଜ୍ୟ ପରେ ରାଜ୍ୟ ଡେଇଁ ଚମ୍ପଟ ମାରୁଥିଲା। ଶେଷରେ ଗତକାଲି ମହାରାଷ୍ଟ୍ର ରାୟଗଡ଼ ଅଞ୍ଚଳରେ ଏକ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ପୋଲିସ ତାକୁ ଧରିଥିଲା। ଅଟୋରେ ନେଇ ନିଶାଗ୍ରସ୍ତ ଅବସ୍ଥାରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ବିଶୁ ଗୋଛାୟତ। ତାକୁ ଫେରାର ହେବାରେ ସହଯୋଗ କରିଥିବା ଅଭିଯୋଗରେ ପୂର୍ବରୁ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା।
ଅଛି ସେ ଫେରାର ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ ଅପରେସନ ଲଞ୍ଚ କରିଥିଲୁ, ଅପରେସନ କୋକୁନ। ସେଇ ଭିତରେ ଆମର 2 ଜଣ ଆଡିସନାଲ ଏସପି, ଗୋଟେ ଡିଏସପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସଆଇ, 5 ଜଣ ସବ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, 6ଟା ଡେଡିକେଟେଡ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ 3ଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର ଦେନ୍ 1000 ସିସିଟିଭି ଫୁଟେଜେସକୁ ଭେରିଫାଇ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ।
ତ ତାଳଚେର ପରିକା ଗୋଟେ ବ୍ୟସ୍ତବହୁଳ ଆଉ ଆମେ କହିବାକୁ ଗଲେ ଏଇଟା ଗୋଟେ ଲିମିଟେଡ ଛୋଟ ଜାଗା, ଏଇ ଜାଗାରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି? ଦିନ ଦ୍ୱିପ୍ରହରେ ଗୋଟେ ଅଟୋ ଡ୍ରାଇଭର ତାକୁ ନେଇକି ଯଦି ଏସବୁ କାଣ୍ଡ ଘଟଉଛି, ତ ମୁଁ ଚାହୁଁଛି ସେ ଆକ୍ୟୁଜ ତ ଧରା ପଡି ସାରିଛି, ତ କିନ୍ତୁ ମୁଁ ଚାହୁଁଛି ତାକୁ ଏମିତି ଶାସ୍ତି ଦିଆଯାଉ କି ଯେ ଆଗାମୀ ଦିନମାନଙ୍କରେ ମହିଳାମାନେ ସେଫ୍ ଫିଲ୍ କରନ୍ତୁ ନିଜକୁ, ଯେ ତାକୁ ଏତିକି ଦଣ୍ଡ ଦିଆହେଲା। ଆଉ ଏଇ ଯୋଉ କେସ୍ ଘଟୁଥିବା, ଏଇ ଟାଇପର କରୁଥିବା କାମ ଲୋକମାନଙ୍କୁ ସେମାନେ ଡରନ୍ତୁ ଆକ୍ଚୁଆଲି ତାକୁ କେମିତି ଶାସ୍ତି ମିଳିଲା। ଆଇଦର ତାକୁ ପବ୍ଲିକ ହାତରେ ଛାଡି ଦିଆଯାଉ, ନାଇଁ ତ ତାକୁ ଏନକାଉଣ୍ଟର କରିଦିଆଯାଉ। ଆଗାମୀ ଦିନରେ ଏସବୁ କରିବା ପାଇଁ ଯେମିତି ଲୋକ ଡରିବେ, ଥରିବେ ଆଉ ଆମେମାନେ ନିଜକୁ ସେଫ୍ ବି ଫିଲ୍ କରିବୁ।
ଅଟୋ ଚାଳକ ଯେଉଁଭଳି ଭାବରେ ଘଟଣାଟି ଘଟେଇଲେ, ଏ ସମଗ୍ର ତାଳଚେର ନୁହେଁ, ସମଗ୍ର ଓଡ଼ିଶା ପାଇଁ ଦୁଃଖଦ ଘଟଣା। ଏଭଳି ଘଟଣା ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ପୋଲିସ ସହିତ ଲୁଚକାଳି ଖେଳ ସହିତ ସେ କାଲି ଗିରଫ ହୋଇଛି ଏବଂ ତାକୁ ଫାଶୀ ଠାରୁ ଯଦି ଆହୁରି କ'ଣ ଗୋଟେ ଦଣ୍ଡ ଅଛି, ନିଶ୍ଚିନ୍ତ ଭାବରେ ତାକୁ ଦଣ୍ଡ ଦେବା ଆବଶ୍ୟକତା ରହିଛି, ଯାହାଫଳରେ କି ଏବଂ କିଛି ଲୋକ ଦେଖିଲେ ଭୟ ରହିବ ଯେ ଏଭଳି ଘଟଣା ଘଟାଇବା ପାଇଁ।
ଷ୍ଟ୍ରାଙ୍ଗେଲ କରିକିରି ବେକ ଚିପିକିରି ମାରିବ, ଦୁଷ୍କର୍ମ କରିବ ଏବଂ ବଡିକୁ ସେମିତି ଫୋପାଡ଼ି ଦେଇକିରି ଏଗେନ୍ ରେଲୱେ ଷ୍ଟେସନକୁ ଆସିବ, ଏଇଟା ଗୋଟେ ବିଶ୍ୱାସ ଯୋଗ୍ୟ କଥା ନୁହଁ। ତେଣୁ ଏଇ ଯୋଉ ଗଣଦୁଷ୍କର୍ମ ଆଉ ଏଇ ହତ୍ୟା, ଏଥିରେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ଆମେ ସୁଭଦ୍ରାକୁ ଯୋଉ ନ୍ୟାୟ କଥା ଆଶା କରୁଥିଲୁ, ତେଣୁ ଆମେ ଯେହେତୁ ଆମର ନ୍ୟାୟ ପାଇବାର ଆଶା ବର୍ତ୍ତମାନ ଦେଖାଯାଉନି, ତେଣୁ ସେଥିପାଇଁ ଆମେ ଆସନ୍ତାକାଲି ଯୋଉ ବନ୍ଦ ଡାକରା ଦେଇଛୁ, ଆମେ ବନ୍ଦକୁ ଓହ୍ଲେଇବୁ। ଏବଂ ଆମର ଡିମାଣ୍ଡ ହେଉଛି ଯେ ଆଜି ଅନୁଗୁଳ ଜିଲ୍ଲା ଗୋଟେ ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଯାଇଛି।
ଅଧିକ ସୂଚନା ପାଇଁ ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନିଲ, ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ ଘଟଣାର 20 ଦିନ ପରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ମହାରାଷ୍ଟ୍ରରୁ ପୋଲିସ ଗିରଫ କରିଛି। ସ୍ପେଶାଲ ଟିମ୍ ପୋଲିସର ଗଠନ କରାଯାଇଥିଲା, ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା ଏବଂ ଶେଷରେ ପୋଲିସକୁ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି। ଅନିଲ।
ନିହାତି ଭାବରେ ସୁନିତା, ଯଦି କହିବା ଏ ଯୋଉ ଘଟଣା ରହିଥିଲା ଇଏ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ଏବଂ ପୋଲିସ ସହିତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ବିଶୁ ଗୋଛାୟତ ଲୁଚକାଳି ଖେଳ ଖେଳି ଚାଲିଥିଲା। ଏବଂ ଯୋଉ ଦେଖିବା ଯୋଉ 26 ତାରିଖ ଦିନ କଣିହା ଲୋଧାଜରୀ ଗାଁର ଯୋଉ ସୁଭଦ୍ରା ପାଦିଲ ଭୁବନେଶ୍ୱର ଯିବା ପାଇଁ ତାଳଚେର ଷ୍ଟେସନକୁ ଆସିଥିଲେ ଏବଂ ସେଠାରେ ଟ୍ରେନ ବାତିଲ ହେବା ନେଇ ତାଳଚେର ରୋଡ ଷ୍ଟେସନକୁ ଯିବା ପାଇଁ ଏଇ ଯୋଉ ଅଟୋ ମାଧ୍ୟମରେ ସେ ଯାଇଥିଲେ, ସେଇ ଅଟୋ ଚାଳକ ଯିଏ ରହିଥିଲା ବିଶୁ ଗୋଛାୟତ ତାଙ୍କୁ ସେଇଠାରୁ ଅଟୋରେ ବସାଇକି ନେଇଥିଲା। ଏବଂ ଆଜି ଯେତେବେଳେ ଏଇ ଯୋଉ ଘଟଣାର ପୁରାପୁରି ସିନ୍ ରିକ୍ରିଏସନ ଯେତେବେଳେ ହୋଇଥିଲା, ସେ ନିଜେ ପୋଲିସ ଆଗରେ ସବୁ ସତ କଥା ବଖାଣିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଅଟୋ ଡ୍ରାଇଭର ବିଶୁ ଗୋଛାୟତ ରହିଥିଲା, ସେ ଯେଉଁ ବାଟରେ ତାଳଚେର ରୋଡ ଷ୍ଟେସନକୁ ନେବାର ଥିଲା ତାଙ୍କୁ, ସେ ସେଇ ଉକ୍ତ ରାସ୍ତା ଦେଇ ନ ଯାଇ ଅନ୍ୟ ଏକ ରାସ୍ତା ଦେଇ ଯାଇଥିଲା ଏବଂ ଯୋଉ କେନ୍ଦୁପଲ୍ଲୀ ନିକଟ ଯୋଉ ଜଙ୍ଗଲ ରହିଛି ବିଲମାଳ ନିକଟରେ ତାଙ୍କୁ ସେଠାରେ ଦୁଷ୍କର୍ମ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଚୁନରିରେ ତାଙ୍କ ତଣ୍ଟି ଚିପି ହତ୍ୟା କରି ସେଇଟାରେ ହିଁ ତାକୁ ଫିଙ୍ଗି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ଥିଲା। ପରବର୍ତ୍ତୀ ସମୟରେ ଏ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି ବିଶୁ ଗୋଛାୟତ, ତାକୁ ଧରିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର 6 ଜଣିଆ ଟିମ୍ କରିଥିଲା, ଯାହାର ନାଁ ଦିଆଯାଇଥିଲା କୁକୁନ ଦିଆଯାଇଥିଲା। ତେବେ ପାଖାପାଖି 1000ରୁ ଅଧିକ ସିସିଟିଭିକୁ ଯାଞ୍ଚ କରି ଏହି ଅଭିଯୁକ୍ତକୁ ଯଦି କହିବା ରାୟଗଡ଼ ଜିଲ୍ଲାରୁ ମହାରାଷ୍ଟ୍ରର ତାକୁ ଧରିବାରେ ପୋଲିସ ସଫଳ ହୋଇଥିଲା। ଏକ ଫ୍ୟାକ୍ଟ୍ରିରେ ସେ ଶ୍ରମିକ ଭାବେ କାର୍ଯ୍ୟରତ ଥିଲା। ତେବେ ସେଠାରୁ ଧରି ରାୟଗଡ଼ ପୋଲିସ ସହାୟତାରେ ତାକୁ ଅନୁଗୁଳକୁ ଅଣାଯାଇଥିଲା ଏବଂ ଗତକାଲି ଯାହା ଏସପି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ ଏବଂ ଆଜି ସକାଳୁ ଅଭିଯୁକ୍ତକୁ ନେଇକି ଯୋଉ ସ୍ଥାନରେ ସେ ଏହି ଅପରାଧିକ କାର୍ଯ୍ୟକଳାପ କରିଥିଲା, ତାଙ୍କ ଶ୍ୱଶୁର ଘର କଥା କୁହନ୍ତୁ ଏବଂ ତାଳଚେର ଷ୍ଟେସନରୁ ସେ ତାଙ୍କୁ କିଭଳି ନେଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ପୀଡ଼ିତା ସୁଭଦ୍ରା ପାଦିଲ ଥିଲେ, ତାଙ୍କ ମୋବାଇଲକୁ ସେହିଠାରୁ ସେ ଆଣି ପକାଇଥିଲା ଏବଂ ମୋବାଇଲଟିକୁ ଯେହେତୁ ତାର ଡିସପ୍ଲେ କିମ୍ବା କୌଣସି କାରଣ ଯୋଗୁଁ ତାହା ବନ୍ଦ ହୋଇଯାଇଥିଲା, ସେ ଏକ ମୋବାଇଲ ଦୋକାନରେ ମଧ୍ୟ ତାକୁ ଦେଇଥିଲା ଏବଂ ମୋବାଇଲ ଦୋକାନକୁ କହିଥିଲା 2 ଘଣ୍ଟା ପରେ ଆସିକି ମୋବାଇଲ ନେବି, କିନ୍ତୁ ସେ ଆଉ ଆସିକି ନେଇନଥିଲା। ଆଜି ମଧ୍ୟ ସେଇ ଘଟଣାସ୍ଥଳକୁ ଯୋଉ ସିନ୍ ରିକ୍ରିଏସନ ଟାଇମରେ ସେଇ ସ୍ଥାନକୁ ଯାଇଥିଲା ଏବଂ ସେଠାରୁ ମଧ୍ୟ ତାଙ୍କ ମୋବାଇଲକୁ ମଧ୍ୟ ଯାହା ପୋଲିସ ଜବତ କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ କେନ୍ଦୁପଲ୍ଲୀ ଥିଲା ସେଇ ସ୍ଥାନକୁ ମଧ୍ୟ ଯାଇଥିଲା ଏବଂ ସେଇଟାରେ ସିନ୍ ରିକ୍ରିଏସନ କରାଯାଇଥିଲା। ତେବେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ବିଭିନ୍ନ ସଂଗଠନ ପକ୍ଷରୁ ଆସନ୍ତାକାଲି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଯଦି କହିବା ଯୋଉ ପୀଡ଼ିତା ରହିଥିଲେ ସୁଭଦ୍ରା ପାଦିଲଙ୍କୁ ଯୋଉ 50 ଲକ୍ଷ ଟଙ୍କା ପ୍ରଦାନ କରିବା, ତାଙ୍କ ଘରୁ ଜଣକୁ ଚାକିରି ପ୍ରଦାନ କରିବା ଏବଂ 9 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ତେବେ ଯଦି କହିବା ପୋଲିସ ବର୍ତ୍ତମାନ ଯୋଉ ବିଶୁ ଗୋଛାୟତ ରହିଛି ତାକୁ ରିମାଣ୍ଡରେ ଆଣିବ ଏବଂ ଆହୁରି ଅଧିକ ତଦନ୍ତ ଜାରି ରଖିବ ବୋଲି ଯାହା ଅନୁଗୁଳ ଏସପି ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ। ତେବେ ଯଦି କହିବା ଏ ଯୋଉ ବିଶ୍ୱଜିତ ଗୋଛାୟତ ରହିଥିଲେ, ପୂର୍ବରୁ ମଧ୍ୟ ତାଙ୍କର ଏଇଭଳି ଦୁଷ୍କର୍ମ କରିବା ଭଳି କିଛି ଅଭିଯୋଗ ତାଙ୍କ ନାମରେ ରହିଥିଲା ଏବଂ ଏହି ବିଶ୍ୱଜିତ ଗୋଛାୟତ ପାଖାପାଖି 3ରୁ 4 ମାସ ହେବ ମୋବାଇଲ ବ୍ୟବହାର କରୁନଥିଲା, ଯାହାକୁ ନେଇକି ପୋଲିସ ତାକୁ ଧରିବାରେ ବିଫଳ ହୋଇଥିଲା ଏବଂ ବହୁ ସମୟ ଲାଗିଥିଲା। କିନ୍ତୁ ଦୀର୍ଘ 20 ଦିନର ବ୍ୟବଧାନ ପରେ ଯଦି କହିବା 6 ଜଣିଆ ଟିମ୍ ଯୋଉ ଓଡ଼ିଶା ବାହାରେ 3ଟି ଟିମ୍ ରହିଥିଲେ ଏବଂ ଓଡ଼ିଶା ଭିତରେ 3ଟି ଟିମ୍ ରହିଥିଲେ, ତାକୁ ଗିରଫ କରିବାରେ ସଫଳ ହୋଇଛନ୍ତି ଏବଂ ଆଜି ସେ ସବୁ ସତ କଥା ଏ ଯୋଉ ସିନ୍ ରିକ୍ରିଏସନରେ କିଭଳି ହତ୍ୟା କରାଯାଇଛି ପୋଲିସ ଆଗରେ ସବୁ ସତ କଥା ବଖାଣିଛି। ଏବଂ ଯଦି କହିବା ଏଇ ଘଟଣାକୁ ନେଇକି ଯେତେବେଳେ ଯୋଉ ସିନ୍ ରିକ୍ରିଏସନର ପରବର୍ତ୍ତୀ ସମୟରେ ତାକୁ ଗାଡ଼ିରେ ଯେତେବେଳେ ନିଆଯାଉଥିଲା, ସେତେବେଳେ ଯୋଉ ସ୍ଥାନୀୟ ଲୋକ ଥିଲେ, ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଘେରି ଯାଇଥିଲେ ଏବଂ ଅଭିଯୁକ୍ତକୁ ବାହାରକୁ ଆଣିବା ପରେ ତାକୁ ଫାଶୀ ଦଣ୍ଡ ଦିଆଯିବା ପାଇଁ କହୁଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା
ଏଭଳି ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏ ଘଟଣାକୁ ନେଇ ଏବଂ ଯୋଉ ଅଭିଯୁକ୍ତ ରହିଛି ତା ଭିତରେ ତା ବିରୋଧରେ କଠୋରରୁ କଠୋର ଦଣ୍ଡ ତାକୁ ଦେବାକୁ ଦାବି ମଧ୍ୟ ଉଠୁଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ଆଜି କରାଯାଇଛି, ଡେମୋ ଦେଖାଯାଇଛି ଦୁଷ୍କର୍ମ ଅଭିଯୁକ୍ତ କିଭଳି ଭାବରେ ସେ ପୀଡ଼ିତା ଜଣଙ୍କୁ ନେଇଥିଲା ଷ୍ଟେସନରୁ ଅଟୋରେ ବସାଇ ଏବଂ କେମିତି ଦୁଷ୍କର୍ମ କରିଥିଲା ଏବଂ ତାଙ୍କୁ ହତ୍ୟା କରିଥିଲା, ମୃତଦେହକୁ କିଭଳି ଫୋପାଡ଼ିଥିଲା, ଏସବୁ ବାବଦରେ ଗୋଟି ଗୋଟି ସତ ବଖାଣିଛି ଅଭିଯୁକ୍ତ ଜଣକ ଏବଂ ଡେମୋ ଦେଖାଇଛି। ଧନ୍ୟବାଦ ଆପଣଙ୍କୁ ଅନିଲ ସାମଲ, ଆମ ତାଳଚେର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।